ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ତେବେ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓ। ଆଜି ଆମେ ବଣକୁ ଯାଉଛୁ, କ'ଣ ପାଇଁ ଯାଉଛୁ ତାହା ଜାଣିବା ପାଇଁ ଗଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ।
ଏଇଟା କିଛି ଗଛ? ଓ, ବାଘ ଡମ୍ବା ଗଛ ଉପରେ ନାଇଁ କି? ହଁ, ଏଇ ଗଛରୁ ଏକା ଆମେ ମିଳିଥିଲେ ତ କେମିତି ଖୁସି ହେଇଯାଇଥାନ୍ତା। ଛତୁ ଦୁଇଟା ମିଳିଯାଇଥାନ୍ତା ହେଲେ ଆମେ ଯେ ଆଜି ଆସିଛେ, ପୁରା ସକ୍ସେସ୍ ହେଇଯାଇଥାନ୍ତା। ମୁଁ ବୁଝିଲା ନେଇଯାଇଥାନ୍ତି। ସିଆଡ଼େ ପଡ଼ୁଛି କି ଛତୁ ଦୁଇଟା ମିଳିଯା, ମିଳିଯା। ଆମେ ଆସିଛୁ କ'ଣ ପାଇଁ? ଛତୁ ଖୋଜିବା ପାଇଁ। ଏତେ ଦୂର ଆସିଲୁଣି, ଗୋଟେ ହେଲେ କୁଆଡ଼େ ବାସ୍ନା ଆସ୍ନା କିଛି ଆସୁନି। ଛତୁ ଟିକେ ହେଲେ କ'ଣ ଛତୁ ମିଳିଲା କି? ଏଇଟା କି ନେବୁ? ଆମେ ଏବେ ଟାଙ୍କି ପାଖାପାଖି ପଳେଇ ଆସିଲୁଣି। ଏତେ ଦୂର ଆସିଲୁଣି। ସେଇଟା ହବ କି? ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖ। କ'ଣ?
ଆଣିଥିଲେ ନେମା ବୋଲି।
ଆଣୁନି ଆଗରୁ ଆଇକି।
5 10ଟା।
ଟାଙ୍କି ପାଖକୁ ପଳେଇ ଆସିଲୁଣି। ଆଉ ଆମେ ଯେଉଁ କାମରେ ଆସିଛୁ, କାହିଁ ଆହୁରି ମିଳୁନି ଏକା। ଦେଖିବା ଆଉ କେତେ ଦୂର ଯାଇ ମିଳୁଛି। ହଁ, ବାଟରେ ଯିବାକୁ ପଡ଼ିବ ନା। ହଁ ବାପା, ଅସନା ଦେଖିଲେ କିଏ ବାପା। ଦେଖିବେ ଆମ ଗାଁରେ କେତେ ସୁନ୍ଦର ଦେଖାଯାଉଛି ଏଇଠୁ। ଏଇଟା କି କାତି ଧରିକି ଆସିଲୁନି? ହଁ। ପାଣି ଏମିତି ଛଡ଼ା ହଉଛି କି? ହେଡ଼ି ଦେଖି ଆସୁନୁ, ଦେଖିଲୁ ନା?
ଭରି ହେଲା ନା ନାଇଁ ବୋଲି।
ହେଲେ ଏତେ ବଡ଼ ଟାଙ୍କି ଏମିତି ଜଣା ପଡ଼ିବ?
ତାଙ୍କ ନିୟମ ତାଙ୍କେ ଜାଣିଛନ୍ତି।
ଆଜି ବହୁତ ସୁନ୍ଦର ଦେଖାଯାଉଛି ରୁମା।
ଆମେ ଆଜି କ'ଣ ପାଇଁ ଆସିଛୁ ତାହା ଆପଣମାନେ ଟିକେ ଟିକେ ଜାଣିପାରୁଥିବେ। କ'ଣ ପାଇଁ ଆମ କଥାବାର୍ତ୍ତାରୁ ଆପଣ ଟିକେ ବାରିପାରୁଥିବେ।
ମିଳିବ କି?
ଦେଖନ୍ତୁ, ଏତେ ରାସ୍ତା ଦେଇକି ଆସିଲୁଣି, ଏଇ ଗୁଡ଼ି ପଥର ରାସ୍ତା ଦେଇକି, କିନ୍ତୁ ଆମେ ଯେଉଁ କାମ ପାଇଁ ଆସିଛୁ ସେଟା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଖାଲି ଏଇଠି ପୁରା ବଢ଼ିଆ ଅଛି ନା? କାତିଟା ଧରିକି ଆସିଥାନ୍ତେ ବୋଲେ ବଢ଼ିଆ ହେଇଯାଇଥାନ୍ତା। ଦେଖୁନ, ଏଇଠି ପୁରା ବଢ଼ିଆ ଅଛି। ହଁ, ହେବନି। ଓହୋ, ଆଉ ଜୁଇ ଗଛ ଏକା କି? ଆଉ
ପୁଆ ପଇଥିଲେ ହେବ ନା ଏ ସରୁ ସରୁ।
ହଁ।
ହଁ, ହେଇଛି ପରା ସେତିକି ଗଛ। ହୁଁ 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 ଆସିଥିଲୁ ଆମେ ରଞ୍ଜା ପାଇଁ, ଆଉ ରଞ୍ଜାକୁ ନେଇକି ଆମେ କ'ଣ କରିବୁ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, କେତେ ଗୁଡ଼ାଏ ରଞ୍ଜା ମିଳିଗଲା। ଚାଲେ।
ଆମେ ହାଣି ନଥିଲୁ।
ଆସିଥିଲୁ, ଭଲ ଗଣ୍ଡେ ରଞ୍ଜା ମିଳିଗଲା। ଆଉ ଘରକୁ ଗଲେ ଆମେ ରଞ୍ଜା ନେଇକି କ'ଣ କରିବୁ, ଚାଲନ୍ତୁ ଦେଖିବା। ଏଇଠି ମୁଁ ରଖିଦେଉଛି। ମଇଁଷି ଅନଉଚୁରେ ବାପା ଆମକୁ। ହୁଁ ହୁଁ ଉପରକୁ ଯାଇଥିଲୁ, ଦେଖନ୍ତୁ, ଏବେ ଆମେ ଗାଁ ପହଞ୍ଚିଗଲୁଣି। ଇଏ କରିସାରିଲୁ, ସଫା କରିସାରିଲୁ, ସଫା କରିସାରିଲୁ କି? ଏଇଠିଆ ଲଗେଇବୁ, ଏଇଠିଆ ଲଗେଇବୁ କି ପାଖାପାଖି? ଭଲ ହେଲା ନାଇଁ କି, ଲମ୍ବା ଲମ୍ବା ହେଇକି। ଏଠି ଦେଖନ୍ତୁ, ଭେଣ୍ଡି ଗଛ ଗୁଡ଼ା ଲାଗିଛି।
ଏଡ଼ିକି ରଞ୍ଜା ଆଣିବା ବୋଇଲେ।
ସରି ସରି, ସେଟା ଇଏ ଗଛ ପରା, ମାଳିବା ମାଳିବା ଅଲଡ଼ି ପରା। ଇଏ କ'ଣ ଯେ ଠିଆ ଅଲଡ଼ି ପରା। ଠିଆ ଅଲଡ଼ି ହେଲେ ତାକୁ ରଞ୍ଜା ଦରକାର କି?
କି ଜାଣିଲ, ସେ ବର୍ଷ ଠିଆ ଅଲଡ଼ି ରହିଥିଲୁ ନାଇଁ କି, ବଳକର ମାଟିକି ନାଇଁ ଥିଲା।
ହଁ ହଁ
ସେଇଟା ଇଏ ହେଇଗଲା ହେଲା।
ଓହୋ।
ଏ ମାଳିଗଲା। ସେ ଯୋଉ ଗୋଟେ ବର୍ଷ ରହିନଥିଲ।
ଏ ଲାଗିଲା। ହଁ।
ସେ ଠିଆ ଅଲଡ଼ି।
ଓହୋ।
ହେଲା।
ହୁଁ। ସିଆଡ଼େ ତ କାମ ସରିଲା। ଏବେ ଚାଲନ୍ତୁ, ଏଇଟା ଆମର ବାଇଗଣ ଗଛ। ବାଇଗଣ ଗଛ ଗୁଡ଼ା ଲଗେଇ ଦେଇଯିବା। ମୁଁ ଏଇଟା ହାଟରୁ ଆଣିଥିଲି। ମାଟିଟା ଦେଖନ୍ତୁ ପୁରା ଟାଣ ରହିଛି, ସେଥିପାଇଁ ଗଛଟା କେମିତି ସୁନ୍ଦର ବଢ଼ିବ, ଭଲରେ ରହିବ, ସେଥିପାଇଁ ମୁଁ ମାଟିକୁ ଖୋସାଖୋସି କରି ମାଟିକୁ ପୁରା ଭଲ କରିଦେଲି, ଯେମିତିକି ଗଛଟା ଆହୁରି ଶୀଘ୍ର ବଢ଼ିବ। ତାପରେ ଦେଖନ୍ତୁ, ମୁଁ ଏ ଗଛଟା ଲଗେଇ ନେଉଛି। ଗୋଟେ ଗଛ ତ ଲାଗିଗଲା, ଆଉ ସେମିତି ପ୍ରୋସେସ୍ ଆଉ ସବୁ ଦେଖନ୍ତୁ ବଳକା ଗଛ ଗୁଡ଼ା ରହିଛି, ଏଇଟାକୁ ବି ଲଗେଇଦେବା। ବାଇଗଣ ଗଛ ଗୁଡ଼ା ଲଗା ସରିଲା, ବର୍ତ୍ତମାନ ପାଣି ଟିକେ ଟିକେ ଦେଇଦେବା। ଭଲ ଭାବେ ଗଛ ଗୁଡ଼ା ହେଇଯାଉ। ଆଉ ଦେଖନ୍ତୁ, ଟମାଟୋ ଗଛ ଗୁଡ଼ା ହେଇ ରହିଗଲା, ବେଶୀ ଖରା ହେଲାଣି। ଆଉ ଏବେ ଏତିକି ରଖିଦେଲୁ, ଆଉ ଥରେ ଉପରଓଳି ସେ ଗଛ ଗୁଡ଼ା ଲଗେଇବା। ଏଇ ଟମାଟୋ ଗଛ ବି ମୁଁ ହାଟରୁ ଆଣିଥିଲି, ଆଉ ଭଲରେ ଥାଉ, ମୁଁ ଯେମିତି ଆଉ ଥରେ ଲଗେଇ ପାରିବି। ଖରା ହେଲାଣି, ସେଥିପାଇଁ ବୋଲି ଆଉ ଆଜି ପାଇଁ ସେତିକି ରଖିଦେଲି। ଟମାଟୋ ଗଛଟା ରହିଗଲା। ଆଉ ଆଜି ପାଇଁ ଏତିକି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।